ଚମ୍ପୁଆଠାରେ ସାମ୍ବାଦିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି, ଯାହାକି ତାମିଲନାଡ଼ୁ କୁନ୍ନୁରଠାରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଭାରତର ପ୍ରଥମ ସିଡିଏସ୍ ବିପିନ ରାଉତ ଓ ତାଙ୍କ ଧର୍ମପତ୍ନୀଙ୍କ ସମେତ 13 ଜଣ ବୀର ଯବାନଙ୍କୁ ସମ୍ମାନ ତଥା ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଚମ୍ପୁଆ ସାମ୍ବାଦିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। 8/12/2021ରେ ହୋଇଥିବା ହେଲିକପ୍ଟର କ୍ରାସ୍ରେ ଏକମାତ୍ର ଜୀବିତ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଗତକାଲି ଇହଲୀଳା ସମରଣ କରିଛନ୍ତି। ଆଜି ଦିନ 1 ଘଟିକା ସମୟରେ ଉପଖଣ୍ଡ ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ସାମ୍ବାଦିକ ପ୍ରଦୀପ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହି ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ଏଥିରେ ଶାନ୍ତନୁ କୁମାର ଦାସ, ସଞ୍ଜୀବ କୁମାର ରାଜ, ମହେଶ୍ୱର ଦାସ, ଅଜୟ କୁମାର ଦାସ, ଦୀପକ ନାୟକ, ଦାଶରଥୀ ଗିରି, ଛତ୍ରପତି ନାୟକ, ଶିବ ନାୟକ, ତ୍ରିନାଥ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତନୁ କୁମାର ଦାସ ବୀର ଯବାନଙ୍କ ସ୍ମୃତିଚାରଣ କରିବା ସହିତ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ସ୍ୱର୍ଗତ ରାଉତଙ୍କର ଅବଦାନ ସମ୍ପର୍କରେ ଗଭୀର ଆଲୋକପାତ କରିଛନ୍ତି। ଯବାନଙ୍କ ମୃତ୍ୟୁ ଦେଶ ପାଇଁ ଅପୂରଣୀୟ କ୍ଷତି ବୋଲି ଅଭିହିତ କରିଛନ୍ତି।
ତାଙ୍କର ଦେଶ ପ୍ରତି ଯେଉଁ ଆତ୍ମୋତ୍ସର୍ଗ, ଦେଶ ପ୍ରତି ଯେଉଁ ତାଙ୍କର କମିଟମେଣ୍ଟ, ତାହା ତାଙ୍କୁ ଆଜି ଶିଖରରେ ପହଞ୍ଚେଇଛି। ତାଙ୍କର ଆକସ୍ମିକ ବିୟୋଗ ଏ ଦେଶକୁ ସ୍ତମ୍ଭୀଭୂତ କରିଛି, ସ୍ତବ୍ଧ କରିଦେଇଛି। କେବଳ ଭାରତବର୍ଷ ନୁହଁ, ସମଗ୍ର ପୃଥିବୀରେ ତାଙ୍କର ଯେଉଁ ପ୍ରତିପତ୍ତି ଥିଲା, ଯେଉଁ ଖ୍ୟାତି ଥିଲା, ତାହା ଆଜି ସମସ୍ତଙ୍କୁ ମ୍ରିୟମାଣ କରିଛି। ଯାହାଙ୍କ ନାଁ ଶୁଣିଲେ ଶତ୍ରୁ ରାଷ୍ଟ୍ର ଥରହର ହେଉଥିଲେ, ଥରହରରେ କମ୍ପୁଥିଲେ, ଯାହାଙ୍କ ଦିଗ୍ଦର୍ଶନରେ ଭାରତୀୟ ସେନା ପୃଥିବୀରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିଲା, ଯାହାଙ୍କ ପ୍ରେରଣା।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।